ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ହେବାର 20 ଦିନ ବିତିଲା, ହେଲେ ଏଯାଏଁ ମାମଲା ପଞ୍ଜୀକରଣ ହୋଇନାହିଁ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ। କେବଳ ସବିତା ନୁହେଁ, ତାଙ୍କ ଫୋନ୍ ଟ୍ୟାପିଂ କରାଯିବା ସହିତ ବିଭିନ୍ନ ଚାପ ପକାଯାଉଥିବା ଅଭିଯୋଗ କରିଛନ୍ତି ସବିତା। ପୋଲିସ ମାନସିକ ଚାପ ପକାଇ କମ୍ପ୍ରୋମାଇଜ୍ କରିବାକୁ ଉଦ୍ୟମ କରୁଥିବା ହେମନ୍ତ କହିଛନ୍ତି। ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ସମ୍ପର୍କରେ ଅନ୍ୟ କର୍ମଚାରୀ ମଧ୍ୟ ମୁହଁ ଖୋଲିଛନ୍ତି। ଜିଲ୍ଲାପାଳଙ୍କର ରେସ୍ ଅଫିସ କର୍ମଚାରୀ, ବଗିଚା କର୍ମଚାରୀ ଏବଂ ରୋଷେଇଆ ବି କହିଛନ୍ତି ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏସବୁ ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ କେହି ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନାହାନ୍ତି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଏସ୍ପି ମଧ୍ୟ ମନା କରିଦେଇଛନ୍ତି। ତେବେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା ସେ କହିଛନ୍ତି। ଏହି ମାମଲାରେ ତଦନ୍ତ କରୁଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ବର୍ତ୍ତମାନ ମୋତେ ପୋଲିସ ନଜରବନ୍ଦୀରେ ରଖିଛନ୍ତି, ମୋର ଫୋନ୍ ଟ୍ରାକ୍ କରାହେଉଛି। ତା ବାଦେ ଯେଉଁ ପ୍ରକାର ମାନେ ମୋର ଷ୍ଟାଫ୍ମାନଙ୍କୁ ଯେଉଁ ମୋତେ ହେଲ୍ପ କରିବାକୁ ଯେଉଁମାନେ ଆସୁଛନ୍ତି, ଯାହାର ଯେଉଁମାନେ ମୋର ମୋତେ ମାନନ୍ତି ଗୋଟେ ବଡ଼ ଭଉଣୀ ଭଳି, ତାଙ୍କୁ ବର୍ତ୍ତମାନ ଡରେଇକି ତାଙ୍କ ଦରମା ବନ୍ଦ କରିବାର ଯେଉଁ ପ୍ରକାର ତାଙ୍କୁ ଧମକ ହେଉଛି, ଏଇଟା ଆଜ୍ଞା ଭଲ ନୁହେଁ। କାରଣ ମୋର ନ୍ୟାୟ ଦରକାର, ନ୍ୟାୟର ଦ୍ୱାରସ୍ଥ।
ମୋ ପ୍ରତି ଯେଉଁ ଅନ୍ୟାୟ କଲେ, ଯେଉଁ କ'ଣ ପାଇଁ ଦେଢ଼ ମାସ ହେଲା ମୋତେ ଟର୍ଚର୍ କଲେ, କହିଲେ ତୁମେ ଯାଅ, ତୁମ ବୋର୍ଡ଼ ହଟେଇଦେବି। ଦ୍ୱିତୀୟରେ କହିଲେ ତମେ ଯାଅ ରୋଷେଇଆ ଆଉ ସୁଇପରମାନଙ୍କର ମାଳିମାନଙ୍କୁ ଜଗ। ମୋତେ ଏଇଟା ବହୁତ ଦୁଃଖଦାୟକ ଦେଲା। ମୁଁ ତଥାପି 8-10 ଦିନ କାମ କଲି। କାମ କଲା ପରେ ସେ କ'ଣ ପାଇଁ କେତେ ଆକ୍ରୋଶମୂଳକ ଉଠିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ତାପରେ ଏତେ ଦିନ କାଳ ଦେଲେଣି, ଏଫଆଇଆର୍ ମୋ ମିଶେଇ ଦେଲେଣି। ମୁଁ ତାଙ୍କର ଏଇ ମାନସିକ ଭାରସାମ୍ୟ ହରାଇ ମୁଁ ରୋଗାକ୍ରାନ୍ତ ହେଇଗଲାଣି, ମୋର ହାର୍ଟ ବାହାରିଲାଣି। ବାରମ୍ବାର ପଠାଉଛନ୍ତି SDPO, ସିଏ ବିଭିନ୍ନ ପ୍ରକାର ଅଫିସର ପଠାଉଛନ୍ତି, ତୁମେ ଆଉ କମ୍ପ୍ରମାଇଜ୍ କର ବୋଲି।
ହଁ ସାର୍, ପ୍ରାୟତଃ ଆମକୁ ଗାଳିଗୁଲଜ କରୁଛନ୍ତି ସାର୍। ମୋତେ 2 ଥର 3 ଥର ଗାଳିଗୁଲଜ କରିଛନ୍ତି। ଆଉ ଟିକେ ଧାର ମାର ଏମିତି କରୁଛନ୍ତି ଆଉ ବ୍ୟବହାର ଖରାପ କରୁଛନ୍ତି।
IAS officer ଏମିତି ବ୍ୟବହାର ଆମେ କେବେ ଜାଣିନୁ। ଏଇଟା ସବୁ ପୋଲିସ ଲାଇନ୍ ଏମିତି ହୁଏ। ମୋତେ 2 ଥର ଖଣ୍ଡେ କହିନ୍ତି, କିନ୍ତୁ ଏତେ ଖରାପ ବ୍ୟବହାର କରେ।
ଆରେ ଆମେ ଛୋଟ କର୍ମଚାରୀ, ଆମେ କାହାକୁ କିଛି କହିପାରୁନୁ, କିନ୍ତୁ ସିଏ ତ ବସିବ କାମ ନାହିଁ। ତ ମୁଁ ସାହେବ ଆଜି ଘର ମେं बैठा है ନା ସାଲେ ତୁମ ବର୍ତନ ଉଠା। କାମ ତ ଯେତେବେଳେ କରୁଛୁ ଆମେ ଲେବର ଲୋକ କାମ ଉଠେଇବୁ। ଆମେ ତ ମୁଁ ତ ଅଶୋକ ମୀନା ଘରେ କାମ କରିଛି, ପ୍ରଦୀପ ମହାପାତ୍ରଙ୍କ ଘରେ ବର୍ଷେ କାମ କରିଛି। କେଉଁ ଭଳିଆ ବ୍ୟବହାର କିଛି ନାହିଁ। ଗାଳି ଗୁଲଜ ସେଠୁ କଲେ, କହିଲେ ତୁମ ଡେଜିଗ୍ନେସନ୍ क्या है? ଖାନସାମା। ना तुम इडली बनाए? मुझको सर इडली फिडली बनानी, यहाँ पर इडली नहीं होता है, तो बताएंगे तो कर लेंगे ना। तुम्हें सर वॉलंटियर रिटायरमेंट ले लो। इतना ଗାଳି ଗୁଲଜ କଲେ ସାର୍। ଆଉ ତାପରେ 2 ଦିନ ପରେ ମୋ ଦେହ ଖରାପ ହେଇକି ପଡ଼ିଲି।
ଏ ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି କିମ୍ବା ଏସ୍ଡିପିଓ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଅନ୍ୟପଟେ ଜିଲ୍ଲା ସାରା ଜିଲ୍ଲାବାସୀଙ୍କର ଅଭିଯୋଗ ଶୁଣୁଥିବା ଜିଲ୍ଲାପାଳଙ୍କ ବିରୁଦ୍ଧରେ ତାଙ୍କ କର୍ମଚାରୀମାନେ ଆଣିଥିବା ଅଭିଯୋଗର କିଏ ଶୁଣାଣି କରିବ ଏବଂ ସେମାନଙ୍କୁ କିଏ ନ୍ୟାୟ ଦେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।